ଭଉଣୀକୁ ସ୍କୁଲରୁ ଆଣିବାକୁ ଯାଉଥିବା ବେଳେ ବଡ଼ ଭଉଣୀକୁ ମଝି ରାସ୍ତାରେ ଅପହରଣ କରିଦେଲେ। ଏପଟେ ଯୁବତୀ ଜଣକ ନାବାଳିକା ହୋଇଥିବା ବେଳେ ତାଙ୍କୁ ଏକୁଟିଆ ରାସ୍ତା ଉପରେ ପାଇ ବାଇକ୍ରେ ଉଠାଇ ନେଇଥିଲେ ଜଣେ ମଦୁଆ ଯୁବକ। ଫଳରେ ସେହି ରାସ୍ତା ଉପରୁ ଯୁବକକୁ ଧରିଦେଲେ ଗାଁ ଲୋକେ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ନାବାଳିକାଙ୍କୁ। ଏହି ନାବାଳିକା ଜଣକ ନିଜ ସାନ ଭଉଣୀକୁ ସ୍କୁଲରୁ ଆଣିବାକୁ ଯିବା ସମୟରେ ତାଙ୍କୁ ସୁନସାନ ରାସ୍ତାରେ ଏକା ପାଇ ଏହି ଯୁବକ ଜଣକ ପଛପଟୁ ଘେରି ଯାଇଥିଲେ ଆଉ ନାବାଳିକାଙ୍କୁ ବିଚ୍ ରାସ୍ତା ମଝିରେ ଅଟକାଇ ଟଣା ଓଟରା କରିବା ସହିତ ତାଙ୍କୁ ଜୋର ଜବରଦସ୍ତି ନିଜ ବାଇକ୍ ଯୋଗେ ଉଠେଇ ନେଉଥିଲେ। ଏପଟେ ନାବାଳିକା ଜଣକ ଯୁବକଙ୍କୁ ଚିହ୍ନି ନଥିବା ଜାଣିନଥିବା ବେଳେ ତାଙ୍କୁ ଛାଡ଼ିଦେବାକୁ ଅନେକ ଗୁହାରି କରିଥିଲେ। ହେଲେ ସେହି ବ୍ୟକ୍ତି ଜଣକ କିଛି ଶୁଣିନଥିଲେ। ସେହି ସୁନସାନ ରାସ୍ତା ଉପରେ ଯୁବକଙ୍କ ମନକୁ ଯାହା ଆସିଥିଲା ନାବାଳିକାଙ୍କ ସହିତ କରିଥିବା ବେଳେ ବାଇକ୍ରେ ନାବାଳିକାଙ୍କୁ ଅପହରଣ କରି ନେଇଥିଲେ। ଆଉ କିଛି ଦୂର ଯିବା ପରେ ନାବାଳିକା ଜଣକ ବିଲରେ କାମ କରୁଥିବା ଲୋକଙ୍କୁ ଦେଖି ଚିତ୍କାର କରିବା ସହିତ ବାଇକ୍ରୁ ବିଲକୁ ଡେଇଁ ପଡ଼ିଥିଲେ ଆଉ ଲୋକଙ୍କ ପାଖକୁ ଦୌଡ଼ି ପଳାଇଥିଲେ। ଏପଟେ ନାବାଳିକା ଜଣକ ଭୟରେ ଥରହର ହେଉଥିବା ବେଳେ କିଛି ସମୟ ପାଇଁ ସେ ଜାଣିପାରିନଥିଲେ ତାଙ୍କ ସହିତ କ'ଣ ସବୁ ହୋଇଯାଉଛି ବୋଲି। ଏପଟେ ସକାଳୁ ସନ୍ଧ୍ୟା ହୋଇଯାଇଥିବା ବେଳେ ନିଜ ନାବାଳିକା ଝିଅକୁ ଘରକୁ ନ ଫେରିବାର ଦେଖି ପରିବାର ଲୋକେ ବ୍ୟସ୍ତ ହୋଇପଡ଼ିଥିବା ବେଳେ ଏଣେ ତେଣେ ନିଜ ନାବାଳିକା ଝିଅକୁ ଯେତେ ଖୋଜିଥିଲେ ବି ପାଇନଥିଲେ। ସେପଟେ ଧାନ ବିଲ ଭିତରେ ନାବାଳିକା ଝିଅକୁ ଏମିତି ଅବସ୍ଥାରେ ଦେଖି ବିଲରେ କାମ କରୁଥିବା ଲୋକମାନେ ଛାନିଆ ହୋଇଯାଇଥିବା ବେଳେ ନାବାଳିକାକୁ ଏହି ଭେଣ୍ଡିଆ ଟୋକା ଅପହରଣ କରି ନେଉଛି ବୋଲି ନାବାଳିକା ଜଣକ କହିଥିଲେ। ଆଉ ନାବାଳିକାକୁ ସେହି ରାକ୍ଷସ ଠାରୁ ଉଦ୍ଧାର କରିଥିବା ବେଳେ ଅପହରଣକାରୀକୁ ଗ୍ରାମବାସୀମାନେ ବାନ୍ଧି ପକାଇଥିଲେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ପୂର୍ବରୁ ମଧ୍ୟ ଏହି ପରିବାରରୁ ଅନ୍ୟ ଏକ ଝିଅ ଅପହରଣ ହୋଇଥିବା ବେଳେ ତାହାର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପତ୍ତା ମିଳୁନାହିଁ। ବାରମ୍ବାର କିଛି ଗୋଷ୍ଠୀ ମିଶି ଏମିତି କରୁଥିବା ଏହି ପରିବାର ସହିତ ଗାଁ ଲୋକେ କହିଥିବା ବେଳେ ଏହା ପଛରେ ଥିବା ମାଷ୍ଟର ମାଇଣ୍ଡକୁ ଧରିବାକୁ ଦାବି କରିଛନ୍ତି ଗାଁ ଲୋକେ। ତେବେ କିଛି ଲୋକେ ଏହାକୁ ପ୍ରେମଜନିତ କାରଣ କହୁଥିବା ବେଳେ ଅନ୍ୟ କିଛି ଲୋକେ ଏହାକୁ ଅପହରଣ କହୁଛନ୍ତି। ଏଭଳି ଦୃଶ୍ୟ ବିହାରରେ ଦେଖିବାକୁ ମିଳୁଥିବା ବେଳେ ସତ ଉପରୁ ପରଦା ଉଠାଇବା ପାଇଁ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଆଗକୁ ଦେଖିବାକୁ ବାକି ରହିଲା କେବେ ସତ ଉପରୁ ପରଦା ଉଠୁଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।